ତୁମର ହାତ ଉଠାଅ। ଏହାକୁ ଇଂଲିଶରେ କହିବା Raise your hand. Raise your hand. ତୁମର ହାତ ଉଠାଅ। ନେକ୍ସଟ। ସମସ୍ତେ ବୁଡ଼ି ଯାଇଥିଲେ। ଏହାକୁ ଇଂଲିଶରେ କହିବା All were drowned. All were drowned. Next. ତୁମେ ଜିଦଖୋର। ତୁମେ ଜିଦଖୋର। You are stubborn. You are stubborn. ତୁମେ ଜିଦଖୋର। ତୁମେ ଓଦା ହେଇଯିବ। ଏହାକୁ ଇଂଲିଶରେ କହିବା You will get wet. You will get wet. ତୁମେ ଓଦା ହେଇଯିବ। ଏହା ଭାରୀ କି? ଏହାକୁ ଇଂଲିଶରେ କହିବା Is this heavy? Is this heavy? ଏହା ଭାରୀ କି? ଗଣ୍ଠିକୁ ଖୋଲ। ଏହାକୁ ଇଂଲିଶରେ କହିବା Untie the knot. Untie the knot. ତୁମେ ମୋଟା ହୋଇଯାଉଛ। ଏହାକୁ ଇଂଲିଶରେ କହିବା You are getting fat. You are getting fat. ତୁମେ ମୋଟା ହୋଇଯାଉଛ। ତୁମେ ପାଗଳ ହୋଇଯାଇଛ କି? ଏହାକୁ ଇଂଲିଶରେ କହିବା Have you gone nuts? Have you gone nuts? ମୋତେ ଭୁଲ ବୁଝନ୍ତୁ ନାହିଁ। Don't get me wrong. Don't get me wrong. ମୋତେ ଭୁଲ ବୁଝନ୍ତୁ ନାହିଁ। ତାଙ୍କୁ ବଦନାମ କର ନାହିଁ। Don't discredit him. Don't discredit him. ସେ କିପରି ଆଘାତ ପାଇଲେ? How did he get hurt? How did he get hurt? ତାହା ମୋର ଭୁଲ ଥିଲା। ଏହାକୁ ଇଂଲିଶରେ କହିବା That was my mistake. That was my mistake. ତାହା ମୋର ଭୁଲ ଥିଲା। ତାଙ୍କୁ ଖଟରୁ ଓହ୍ଲେଇ ଦିଅ। Get him off the bed. Get him off the bed. ତାଙ୍କୁ ଖଟରୁ ଓହ୍ଲେଇ ଦିଅ। ସେ ବହୁତ କ୍ଳାନ୍ତ ଦେଖାଯାଉଛନ୍ତି। ଏହାକୁ ଇଂଲିଶରେ କହିବା He looks very tired. He looks very tired. ମୋ ସହିତ ଯୁକ୍ତିତର୍କ କର ନାହିଁ। Don't argue with me. Don't argue with me. ତୁମର ପେନସିଲକୁ ମୁନିଆ କର। ଏହାକୁ ଇଂଲିଶରେ କହିବା Sharpen your pencil. Sharpen your pencil. Next. ପଙ୍ଖା ବନ୍ଦ କରିଦିଅ। Switch off the fan. Switch off the fan. କ୍ଷୀର ଫୁଟିଗଲାଣି। ଏହାକୁ ଇଂଲିଶରେ କହିବା The milk has boiled. The milk has boiled. ଆମେ ପହଁରିବାକୁ ସ୍ଥିର କଲୁ। ଏହାକୁ ଇଂଲିଶରେ କହିବା We decided to swim. We decided to swim. ମୋ ସହିତ ଗଣ୍ଡଗୋଳ କର ନାହିଁ। ଏହାକୁ ଇଂଲିଶରେ କହିବା Don't mess with me. Don't mess with me. ମୋ ସହିତ ଗଣ୍ଡଗୋଳ କର ନାହିଁ। ଆପଣ କହିବା ପୂର୍ବରୁ ଭାବନ୍ତୁ। ଏହାକୁ ଇଂଲିଶରେ କହିବା Think before you speak. Think before you speak. ସବୁକିଛି ଛାଡ଼ିଦିଅ। ଏହାକୁ ଇଂଲିଶରେ କହିବା Leave everything. Leave everything. ସବୁକିଛି ଛାଡ଼ିଦିଅ। ମୂର୍ଖ ହୁଅ ନାହିଁ। ଏହାକୁ ଇଂଲିଶରେ କହିବା Don't be silly. Don't be silly. ମୂର୍ଖ ହୁଅ ନାହିଁ। ବାହାନା କର ନାହିଁ। ଏହାକୁ ଇଂଲିଶରେ କହିବା Don't make excuses. Don't make excuses. ବାହାନା କର ନାହିଁ। ମୁଁ ଅସୁବିଧାରେ ଅଛି। I am in trouble. I am in trouble. ମୁଁ ଅସୁବିଧାରେ ଅଛି। ନେକ୍ସଟ।
ପରଦା ଟାଣ। ଏହାକୁ ଇଂଲିଶରେ କହିବା, Draw the curtain. Draw the curtain. ପରଦା ଟାଣ। ନେକ୍ସଟ। ଖାଦ୍ୟ ଗରମ କରନ୍ତୁ। Heat up the food. Heat up the food. କିଏ ଚିତ୍କାର କରୁଥିଲା? ଏହାକୁ ଇଂଲିଶରେ କହିବ, Who was yelling? Who was yelling? ନିର୍ଦ୍ଦୋଷ ହୁଅ ନାହିଁ। ଏହାକୁ ଇଂଲିଶରେ କହିବ, Don't be innocent. Don't be innocent. ସେ ବହୁତ ପରିଶ୍ରମୀ। He is very diligent. He is very diligent. ଏହା ତୁମର ଭ୍ରମ। ଏହାକୁ ଇଂଲିଶରେ କହିବା, It is your illusion. It is your illusion. ମୁଁ କିପରି କହିବି? How can I say? How can I say? ଏହାକୁ ଚେୟାର ଉପରେ ରଖ। ଏହାକୁ ଇଂଲିଶରେ କହିବ, Put it on the chair. Put it on the chair. କେହି ତୁମକୁ ମାରିଲେ କି? Did anyone hit you? Did anyone hit you? ମୋ ଉପରେ ଭରସା କରିପାରିବ। You can count on me. You can count on me. ଯଦି ସେମାନେ ମନା କରନ୍ତି ତେବେ କ'ଣ ହେବ? What if they refuse? What if they refuse? ମୁଁ ଜାଣିନାହିଁ। ଏହାକୁ ଇଂଲିଶରେ କହିବ, I don't know. I don't know. ମୁଁ ଜାଣିନାହିଁ। ମୋତେ ପଚାର ନାହିଁ। ଏହାକୁ ଇଂଲିଶରେ କହିବ, Don't ask me. Don't ask me. ମୋତେ ପଚାର ନାହିଁ। ମୋ ପରେ ଦୋହରାଅ। Repeat after me. Repeat after me. ମୋ ପରେ ଦୋହରାଅ। ଟିକେ ଧୈର୍ଯ୍ୟ ରଖ। ଏହାକୁ ଇଂଲିଶରେ କହିବ, Have some patience. Have some patience. କିଛି ନୂଆ ଚେଷ୍ଟା କରନ୍ତୁ। ଏହାକୁ ଇଂଲିଶରେ କହିବା, Try something new. Try something new. ମୋ ଭାଇ ମୋତେ ଚାପୁଡ଼ା ମାରିଲା। My brother slapped me. My brother slapped me. ମୋର ହାତ ଓଦା ଅଛି। ଏହାକୁ ଇଂଲିଶରେ କହିବା, My hands are wet. My hands are wet. ସେଠାରେ ପହଞ୍ଚି ପାରିବ ନାହିଁ। ଏହାକୁ ଇଂଲିଶରେ କହିବ, Can't reach there. Can't reach there. Next. ମୁଁ ତୁମ ଉପରେ ରାଗିଛି। I am angry with you. I am angry with you. ଦେଖ ମୋତେ କ'ଣ ମିଳିଲା। Look what I found. Look what I found. ଏହାକୁ ମରାମତି କର। Get it repaired. Get it repaired. ଆଜିର ହୋମୱାର୍କ ହେଉଛି, ଏଠାରେ କେହି ନାହାନ୍ତି। ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.